Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍, ଏବେ ତ ଉଠା ହେଲା, ତ ଯାଏଁ କ'ଣ କରିବା ବ୍ରେକଫାଷ୍ଟ। ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମା ବୋଧେ ବ୍ରେକଫାଷ୍ଟ ବନେଇଲେ କ'ଣ। ଆଉ ଝିଅ ତ ଏବେ ଉଠିଲା, ତା କାମ ସାରି ଦେଇକିରି ଆଜି ଆକ୍ଚୁଆଲି ଗୋଟେ ପୂଜା ଅଛି, ତ ଯିବାକୁ ପଡ଼ିବ ଟିକେ ମନ୍ଦିର। ତ ଯାଉଛି ଗାଧା ଫାଧା କରିବି, ତ ସବୁ କାମ ସାରିକିରି, ଝିଅ କାମ ସାରିକି ଆମେ ଯିବୁ ହଜବେଣ୍ଡଙ୍କର ମୋର। ଆଉ ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି ହେଉଛି। ଆଉ ଆକ୍ଚୁଆଲି ଆମ ଗ୍ରାମ ଦେବତୀଙ୍କ କତିରେ ପୂଜାଟା ଅଛି। ମୁଁ ମୋର ଭିଡ଼ିଓ ଦେଖେଇଥିଲି ଆଉ ଗ୍ରାମ ଦେବତୀଙ୍କୁ। ତ ଆକ୍ଚୁଆଲି ସେଠି ଗୋଟେ ମାନେ ସେଇ ମନ୍ଦିର ପାଖକୁ ନେଇକି ଗୋଟେ ଶିବ ମନ୍ଦିର ହେଇଛି, ତ ଦେଖିବେ ଆକ୍ଚୁଆଲି ସେଇଠି ପୂଜା ଅଛି। ଆଉ ଚାଲନ୍ତୁ ଯିବା ସେଠିକି। ତ ମୋ କାମ ସାରିକି ଯିବା ସେଠି, ଟିକେ ଆଜି ପୂଜା ଆଉ ବୁଲାବୁଲି କରିକି ଆସିବା। ଚାଲନ୍ତୁ।
କାଇଁ ମିମି, କାଇଁ ମିମି? ମିମି ବାବା ନବାବ, ବାବାରେ ବାବାରେ, ପୁରା ହାତ ଉପରେ ହାତ ଧୋଇ କିଏ ମାମା? ମିମି, ମୋ ମିମି ମାମା କାଇଁ? ମୋ ମା ମୋଡ଼ା ଖାଇବ, ମୋଡ଼ା ଖାଇବ ମୋ ମା। ମୋ ମା ସକାଳୁ ସକାଳୁ ଉଠି ଯାଇଛି, ଉଠିକିରି କ'ଣ କରୁଛି? ଶୋଇକି ମୋଡ଼ା ଖାଉଛି ମାମା ପାଖରୁ।
ମୁଁ ଏବେ ରେଡ଼ି ହେଇଯାଇଛି, ତ ଯାଉଛି ଏବେ ମନ୍ଦିର। ତ ଚାଲନ୍ତୁ ଯିବା ଆମର ମନ୍ଦିରକୁ, ଶିବ ମନ୍ଦିରକୁ ଚାଲନ୍ତୁ ଯିବା।
ପାଣି ହେଇଯାଇଛି ଆକ୍ଚୁଆଲି। ଆମ ଦିଦି ପିଇସିଙ୍କର ମୋର ଏପଟେ ଆସିଥିଲୁ। ଆଉ ସେ ଏବେ ତ ପୁରା ବର୍ଷା ପାଇଁ ଆଉ ଏବେ ବି ସବୁ କେନାଲରେ ପାଣି ଆସିଛି, ତ ପାଣି ଛଡ଼େଇବା ଇଏରେ ତ ଏବେ ସବୁ ହେଇଯାଇଛି ପାଣି। ଏଇଟା ମାଆଙ୍କ ମନ୍ଦିର, ଏପଟେ ସବୁ ବେଢ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ତ ପୂଜା ସରିଗଲା, ଏବେ ଆମ ଘରକୁ ଯାଉଛୁ। ତ ଏଇଟା ଆକ୍ଚୁଆଲି ମୁଁ ବେଢ଼ା ବୁଲୁଛି, ତ ଦେଖନ୍ତୁ ଏପଟ ସବୁ। ଏଇଟା ଆକ୍ଚୁଆଲି ପଛପଟ ବେଢ଼ା, ଏଇଟା ମାଆଙ୍କ ମନ୍ଦିର ଏପଟ ସାଇଡ଼ଟା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ପରିବେଶ। ଆକ୍ଚୁଆଲି ଏପଟେ ଆମେ ପାଣି ନଥିଲା ବେଳେ ମୋର ଭିଡ଼ିଓରେ ଦେଖେଇଥିବି, ଏପଟେ ଆସିଥିଲି। ଏବେ ତ ପୁରା ପାଣି ହେଇଯାଇଛି।
ମା ଏଇଠି ରୁଟି କରୁଛନ୍ତି। ଆଉ କ'ଣ ବନେଇଛ ମା?
ଭଜା।
ଭଜା କରିଦେଇଛ? ଏଇଠି କ'ଣ ଏଇଟା ଆଳୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ହଁ, ଆଜି ତ ଯେଉଁ ଇଏ ହେଇଛି ନା ପୂଜା, ତା ରୁଟି କରୁଛନ୍ତି। ମୁଁ ଯାଉଛି ଖାଇଦେବି, ତାପରେ ରୋଷେଇ ହେବ। ଝିଅକୁ ତ ଗାଧେଇନି, ତା କାମଟା ସାରିଦିଏ ଆକ୍ଚୁଆଲି, ତା କାମ ସରିଲା ପରେ ଯାଇକି ଯାହା କରିବି।
କହୁଛି କ'ଣ ନେଇ ଆସିବେ ପରିବା। ଆଉ
ମା ଏଇଠି ରୁଟି ସେକୁଛନ୍ତି, ଫୁଲକା ଫୁଲକା ରୁଟି। ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି ତ ଲେଟ୍ ହେଲାଣି। ତ ଆକ୍ଚୁଆଲି ଦିଅର ଖାଇକି ଅଫିସ୍ ଗଲେ, ତ ତାଙ୍କ ପାଇଁ ରୁଟି ଭଜା ସବୁ ରେଡ଼ି କରିଦେଇଛନ୍ତି। ଆଉ ମୁଁ ଆକ୍ଚୁଆଲି ସକାଳ ଟିକେ ମୁଁ କରିପାରୁନି କାମ, ଆଉ ଝିଅର ଟିକେ କାମ ରହିଯାଉଛି, ତାପରେ ମୋର କାମ, ତାପରେ ଛୋଟ ଛୁଆଟା ନା, ତା ପାଇଁ ତାପରେ ଟିକେ ହେଇପାରୁନି, ତା କାମ ଟିକେ କରୁ କରୁ ଲେଟ୍ ହେଇଯାଉଛି। ଆଉ ତାପରେ ବି ରାତିରେ ମୋତେ 3-4 ଥର ଉଠିବାକୁ ପଡ଼ୁଛି, ତ ନିଦ କମ୍ପ୍ଲିଟ୍ ହେଉନି, ତ ଲେଟ୍ ହେଇଯାଉଛି। ଶୋଇକି ଉଠୁ ଉଠୁ 6ଟା 7ଟା ହେଇଯାଉଛି। ତାପରେ ମା ଟିକେ ଏପଟେ ହେଲ୍ପ କରିଦେଉଛନ୍ତି। ଆକ୍ଚୁଆଲି କିଚେନ୍ ଫିଚେନ୍ ସବୁ ସଫାସଫି କରିକି, ବାସନ ଫାସନ ମଜାମଜି କରିକି, ଆଡ଼େ ଟିଫିନ୍ ବି ବନେଇ ସାରିଲେଣି। ତ ମୁଁ ତ ପୂଜା ସାରିକି ଆସିଲିଣି। ତ ଏବେ ମାଆଙ୍କ କାମ ସରିଲା, ମୋ କାମ ଷ୍ଟାର୍ଟ ହେବ। ଏବେ ମୁଁ ଯାଉଛି ଲଞ୍ଚ ପାଇଁ କ'ଣ ରେଡ଼ି କରେ ଦେଖେ। ତ ଆଜି ଆକ୍ଚୁଆଲି କ'ଣ କରିବି ଦେଖିବା। ତ ଆଜି ପୂଜାପୂଜି ହେଇଛି, ତ ଆଜି ତ ବିନା ପିଆଜ ରସୁଣ ବନିବ। ଦେଖିକି କ'ଣ ଆକ୍ଚୁଆଲି ବନେଇବି। ଆଉ ମୁଁ ମା ଖାଇଦେଉଛି, ତାଙ୍କୁ ଦେଇଦେଉଛି, ଆଉ ଫୁଟିଲାଣି।
ମୁଁ ଖାଇବି।
ଆଉ ଆଳୁ କଲରା ଚିପ୍ସ ପାଇଁ ଆଳୁ କଲରା କାଟି ଦେଇଛି, ଆଉ ଏଠି ବାଇଗଣ ବି କାଟିକିରି ତାକୁ ପାଣିରେ ପକାଇ ଦେଇଛି। ତ ଚାଲନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି, ତ ଏବେ ଅଏଲ୍ ଗରମ କରିକି ଆଳୁ କଲରା ଚିପ୍ସ କେମିତି କ'ଣ କରୁଛି ଆଉ ବାଇଗଣକୁ ଛାଣିବି, ତ ଦେଖିବା ଚାଲନ୍ତୁ। ତ ଏବେ ମୁଁ ଆଳୁ କଲରା ନେଇଯିବି ଏଥିରେ। ତାପରେ ଏଥିରେ କିଛି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେବି। ଗୋଟେ ମୁଠା କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି, କଡ଼େଇ ବି ଗରମ ହେଇଗଲାଣି, ତ ତେଲ ମୁଁ ପକାଇ ଦେଉଛି। ଏ ଉଠିଗଲା କି ଝିଅ?
ଶୋଇଲାଣି।
ସେ ଉପରେ ନେଇକି ଶୁଆଇଥିଲି ବା।
ଉପରେ।
ତ ନାଇଁ, ଧରିଥାନ୍ତୁ। ଏଥିରେ ଅଳ୍ପ ବେସନ ଦେଇଦେଉଛି ମୁଁ। କିଛି ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ଆକୁ ଗୋଳେଇ ନେବି। ଆକ୍ଚୁଆଲି ଏଥିରେ ପାଣି ପକେଇବିନି, ତ ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ତାକୁ ଶୁଆଇଥିଲି, ଦେଖିଲା ବେଳକୁ ଉଠିଗଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଗୋଳେଇ ନେବି।
ହେଇଗଲା ତଳେ ଅଳ୍ପ। ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତାକୁ ଆମେ ଏବେ କିଛି ସମୟ ରଖିଦେବା। ହଁ, ତ ମୁଁ ଏଥିରେ ବାଇଗଣ ନେଇଯାଇଛି। ତ ବାଇଗଣରେ ଅଳ୍ପ ଲୁଣ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ମାମା, ଏ ଝିଅ ଆକ୍ଚୁଆଲି ଶୋଇଥିଲା, ତ ନିଦରେ ପୁରା ଶୋଇ ପଡ଼ିଥିଲା। ତ ମୁଁ ଯେମିତି ଆସିଛି, 10 ମିନିଟ୍ ବି ହେଇନି, ପୁଣି ଉଠିଗଲା। ଡାଲମା ଜଷ୍ଟ ବସେଇଛି, ତା ବାପା ନେଇକି ଆସିଲେ, କହିଲେ ଆଉ ସେ ଝିଅ ଉଠିଗଲା। ତ କାହ୍ନା ଏବେ ଧରିଛନ୍ତି, ବୁଲଉଛନ୍ତି, ତା ଭିତରେ ମୁଁ ରୋଷେଇ କରିଦିଏ। ଆଉ ଆକ୍ଚୁଆଲି ଛୋଟ ଟିକେ ଯେତେବେଳେ 1 ମନ୍ଥରୁ 3 ମନ୍ଥ ଯାଇ ଥିଲା, ତ 3 ମନ୍ଥ ଭିତରେ ସେ ବହୁତ ଶୋଉଥିଲା, ଟୋଟାଲି ଡିଷ୍ଟର୍ବାନ୍ସ କିଛି କରୁନଥିଲା କି କିଛି ବି ପ୍ରୋବ୍ଲେମ୍ ହେଉନଥିଲା ମୋତେ। ଆଉ ଯେବେଠୁ 4 ମନ୍ଥ ଷ୍ଟାର୍ଟ ହେଇଛି, ତ ଝିଅକୁ ଏବେ 5 ମନ୍ଥ ଚାଲିଛି, ତ ସେବେଠୁ ଆକ୍ଚୁଆଲି ସେ ଦିନ ବେଳେ ବେଶୀ ସମୟ ଶୋଉନି। ଆଉ ଆକ୍ଚୁଆଲି ଖରାବେଳେ ବି ସେ ବେଶୀ ସମୟ ଶୋଉନି। ଯଦି ଶୋଉଛି, 5 ମିନିଟ୍ରୁ 10 ମିନିଟ୍ ଶୋଉଛି, ଉଠି ଯାଉଛି। ପୁଣି ଯଦି ଅଧଘଣ୍ଟେ କିମ୍ବା ଘଣ୍ଟାଟେ ତାରି ଭିତରେ ଶୋଉଛି, ପୁରା ଉଠି ଯାଉଛି। ତାକୁ ମୁଁ ଆକ୍ଚୁଆଲି ତା କାମ ସାରିକିରି ତାକୁ ଖାଇବା ପିଇବାକୁ ଦେଇକିରି ଉପରେ ଶୁଆଇ ଦେଇକି ଆସିଲି। ଆସିଲା ପରେ ଉଠିଗଲା ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଏବେ ହଇରାଣ କରିବ, ତ ସେଥିପାଇଁ ଦେଇଦେଇଛି, କାହ୍ନାକୁ ଦେଇଦେଇଛି, ସିଏ କିଛି ସମୟ ଧରିବେ, ତା ଭିତରେ ମୁଁ ସବୁ ରୋଷେଇବାସ କରିଦେବି। ତାପରେ ତାକୁ ଧରିବି, ତା କାମ ପୁଣି ଷ୍ଟାର୍ଟ ହେବ। ତ ତେଲ ତ ଗରମ ହେଇଯାଇଛି, ତ ମୁଁ ଏଥିରେ ବାଇଗଣ ପକାଇ ଦେଉଛି। କାହ୍ନା ଆମର ଏବେ ଝିଅକୁ ଦେଖନ୍ତୁ, ଗୋଟେ କ'ଣ ଟାୱେଲ ଘୋରେଇ ତାକୁ ନୂଆ ବୋଉ କରିକି ନେଇକି ଆସିଛି। ଦି ବାପା ପୁରା ତାକୁ ଧରିଛନ୍ତି, ମୋର ଦି ଦିଅର ଇଏ ତାକୁ ସଜ କରି ଇଏ କରି ଯାଉ। ଏତିକି କେବଳ ସେ ହେଲ୍ପ କରୁଛନ୍ତି, ମାନେ ବହୁତ ହେଲ୍ପ କରୁଛନ୍ତି, ମାନେ କହିବାର ନାହିଁ। ତ ଦିଅର ମାନେ ମୋର ପୁରା ପୁଅ ଟାଇପ୍ର, ସେମାନେ ଏତେ ହେଲ୍ପ କରୁଛନ୍ତି, ସବୁବେଳେ ଝିଅକୁ ଧରିଥିବେ, ତାକୁ ପୁରା ସବୁବେଳେ ଇଏ କରୁଥିବେ। ମୋତେ ଟିକେ ଆକ୍ଚୁଆଲି ଏପଟେ ଟାଇମ୍ ମିଳିଯାଉଛି। ଏ ମାମା ମାମା, ଇସ୍ କି ସ୍ମାଇଲ୍ ଇସ୍। ତ ଦହି ବାଇଗଣ ପାଇଁ ଆକ୍ଚୁଆଲି ମୁଁ ଦହି ନେଇଯାଇଛି। ତ ଏଥିରେ ମୁଁ ଅଳ୍ପ ଦହି ଦେଇ ଦେଉଛି। ଏଥିରେ ମୁଁ ଚାଟ୍ ମସଲା ନେଉଛି, ଏଭରେଷ୍ଟର ଏଇଟା ଚାଟ୍ ମସଲା। ତ ଅଳ୍ପ ଚାଟ୍ ମସଲା, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ। ନା, ଚିନି ଥିଲା, ଦଉନ ଚିନି ଟିକେ। ତ ମୁଁ ଆକୁ ଭଲ ଭାବେ ଏବେ ଫେଣ୍ଟି ନେବି। ଦେଖେଇଦବ, ସେଥିରେ ପିମ୍ପୁଡ଼ି ଦେଖ କେତେ ହେଇଯାଇଛି। ନିଅ ନିଅ ନିଅ, ଜଲ୍ଦି ନିଅ, ଜଲ୍ଦି।
ମତେ ଏବେ କଣ ଦେଖିକି ଟିକେ ଦେଇଦିଏ।
ତାକୁ ଗୋଟେ ଜାଗାରେ ଇଏ କରିକି ଦିଅ। ଏଇ ତ ଅଛି ପିମ୍ପୁଡ଼ି ମେଞ୍ଚେ, ଏଥିରେ ବି ମେଞ୍ଚେ। ତାକୁ ଟିକେ ଗୋଟେ ପ୍ଲେଟ୍ ଭିତରେ ଝାଡ଼ି ଦେଇକି ଦବ। ଚିନିରେ ପିମ୍ପୁଡ଼ି ଲାଗିଯାଇଛି, ତ ତାକୁ ଆକ୍ଚୁଆଲି ମା ଟିକେ ଇଏ କରିଦେଉଛନ୍ତି।
ଏପଟେ ବାଇଗଣ ହେଇଗଲାଣି, ଆଉ କିଛି ସମୟ ଯିବ।
ଏଇଆକୁ ଦେଖିବ, ସେଇଠି ରଖିଦିଅ, ସେଇଠି ସବୁ ପଳେଇବ। ଆଉ ଦିଟା।
ହଁ।
ଏଇଆକୁ ପଚାରୁଛି।
ତ ମୁଁ ଏଥିରେ ଅଳ୍ପ ଚିନି ଦେଇ ଦେଉଛି। ତାକୁ ଆମେ ଭଲ ଭାବେ ଏବେ ଗୋଳେଇ ନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏପଟେ ବାଇଗଣ ହେଇଗଲାଣି, ତ ମୁଁ ବାଇଗଣ ଗୁଡ଼ାକୁ ବାହାର କରିଦେଉଛି। ବାଇଗଣ ଏବେ ହେଇଯାଇଛି, ତ ମୁଁ ବାହାର କରିଦେଇଛି ସବୁ। ତାପରେ ଦହି ବି ଗୋଳା ହେଇକି ଥୁଆ ହେଇଛି, ଖାଲି ଛୁଙ୍କଟା ଦିଆହେବ। ଆଉ ଡାଲମା ବି ହେଇଗଲାଣି, ତ ଡାଲମା ଛୁଙ୍କ ଦେବି। ତ ଏପଟେ ମୁଁ ଚିପ୍ସ ପାଇଁ ପକାଇ ଦେଇଛି, ତ ଚିପ୍ସ ଏବେ ପଡ଼ିଲା। ତ ଏବେ ଦହି ବାଇଗଣ କରିବି, ତ ମୁଁ ଏଥିରେ ଅଳ୍ପ ରିଫାଇନ୍ ତେଲ ଦେଇଦେଉଛି। ଏପଟେ ଚିପ୍ସ ବି ହେଇ ଆସିଲାଣି। ମୁଁ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଅଳ୍ପ ସୋରିଷ, ଆଉ ଅଳ୍ପ ପଞ୍ଚ ଫୁଟଣ। ଏଇଟା ଭୃସଙ୍ଗ ପତ୍ର ମୁଁ ଦେଇଦେଉଛି। ତବେ ଏଇଟା ହେଇଯାଇଛି। ଆକୁ ମୁଁ ଏବେ ଦହିରେ ଛୁଙ୍କ ଦେଇଦେବି। ଏବେ ଦହି ବାଇଗଣ ରେଡ଼ି ହେଇଗଲା। ତ ଏବେ ମୁଁ ଚିପ୍ସଟା ବାହାର କରିଦେଇଛି। ତାପରେ ଏବେ ପୁଣି ଆଉ ବାକି ବଳକା ଚିପ୍ସ ଯେତିକ ପକେଇଛି, ଏଥିରେ ମୁଁ ଡାଲି ଛୁଙ୍କ କରୁଛି। ତ ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ଫୁଟଣ ନେଇଯାଉଛି, ପଞ୍ଚ ଫୁଟଣ। ଏଥିରେ ମୁଁ କିଛି ପଞ୍ଚ ଫୁଟଣ ନେଇଯାଇଛି। ଅଳ୍ପ ଶୁଖିଲା ଲଙ୍କା, ଆଉ ଗୋଟେ ପିଆଜ। ଅଦା ରସୁଣ ହେଇଗଲାଣି, ସରି, ପିଆଜଟା ହେଇଗଲାଣି। ତ ମୁଁ ଏଥିରେ ଅଳ୍ପ ଅଦା ରସୁଣ, ଆକ୍ଚୁଆଲି ମୁଁ ଏଇଟାକୁ ଛେଚିଛି, ତ ମୁଁ ପକେଇଦେବି।
ଆକ୍ଚୁଆଲି ବହୁତ କମ୍ ଅଦା ରସୁଣ ନେଇଛି, ତ ଆକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଏଇ ଯେଉଁ ଲଙ୍କା ଗୁଣ୍ଡ ନେଇଯାଇଛି। ହଳଦୀ ଗୁଣ୍ଡ ଡାଲମାରେ ପକାଇ ଦେଇଥିଲି, ତ ଆଉ ନେଉନି। ଇଏ ଟିକେ ଫ୍ରାଏ ହେଇଗଲେ ଚିକେନ୍ ମସଲା ଅଳ୍ପ ପକେଇବି।
ଭଜା ହେଇଛି।
ତ ଏବେ ଅଦା ରସୁଣ ହେଇଯାଇଛି, ତ ମୁଁ ଏଥିରେ କିଛି ଚିକେନ୍ ପାଉଡ଼ର ଦେଇଦେଉଛି। ଝିଅ ଆକ୍ଚୁଆଲି ବହୁତ କାନ୍ଦିଲା, ତ ରହୁନି କାହା ପାଖରେ ଆକ୍ଚୁଆଲି, ତ ମୁଁ ତାକୁ ନେଇ ଆସିଲି ମୋ ପାଖକୁ। ତାକୁ ଆକ୍ଚୁଆଲି ଭୋକ ଲାଗିଲାଣି ଜୋରେ। ସେଠି କସ୍ତୁରୀ ମେଥି ଡବାଟା ଦେଇଛନ୍ତି।
କସ୍ତୁରୀ
ମେଥି ସେ ଯେଉଁ ଅଛି।
ଏଇଟା।
ସେଇଟା ନୁହଁ କାହ୍ନା, ସେଠି କସ୍ତୁରୀ ମେଥି ଡବାଟା ଦେଲ। ସେଇଟା।
ଏଇଟା ଏଇଟା।
ହଁ, ତା ତଳ। ଆରେ କସ୍ତୁରୀ ମେଥି ସେ ଲଙ୍କା ଗୁଣ୍ଡ। ହଁ, ବାହାର କର, ଖୋଲିଦିଅ।
ଏଇ କାନ୍ଦୁଛି ପ୍ରବଳ।
ତ ମୁଁ ଅଳ୍ପ ଏଥିରେ କସ୍ତୁରୀ ମେଥି ପକେଇ ଦେଇଛି।
ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଗଲେଣି। ଏରା ସେ କରିବୁ, ଯା ଯା, କୁଆଡ଼େ ଭିତରେ ବସିକି ଖାଇଦେଇକି ପଳେଇ ଆସିବୁ। ହଁ।
ତ ଛୁଆମାନେ ଏଠି ଆସିକି ସବୁ ମଜା କରୁଛନ୍ତି ଝିଅ ସହିତ। ଆକ୍ଚୁଆଲି ବହୁତ ସମୟ ଧରିଲେଣି, ତ ସିଏ ପୁରା ରିଜିଡ଼ ହେଇଗଲାଣି। ତ ଏବେ ଟିକେ ଖାଇବ, ତାକୁ ଆକ୍ଚୁଆଲି ଖାଇବାକୁ ଦେଇଦିଏ। ଏପଟେ ଆଳୁ କଲରା ବି ହେଇଗଲାଣି। ଆକ୍ଚୁଆଲି ଆ ପାଇଁ ମୁଁ ଅଧା ଜିନିଷ କରିପାରୁନି, ମୋର ଏମିତି ବି ଅଧା କାମ ପଡ଼ିଛି ଯେଉଁଟାକି ମୁଁ କରିନି। ଆଉ ଏସବୁ ରୋଷେଇବାସ ସରି ଆକୁ ଖାଇବାକୁ ଦେଇ ଟିକେ ଯଦି ଶୋଇପଡ଼ନ୍ତା, ତାହେଲେ ମୁଁ ଅଲଗା କାମ ବି କରିଦିଅନ୍ତି।
ମଇ ଅଛି ମଇନା।
ଇଏ ମୋର ଛୋଟ ନଣନ୍ଦ ଇଏ। ତ ଇଏ ଏବେ ଏ ତିନି ଜଣଙ୍କୁ ତ କହିଥିଲି, ଇଏ ହେଲା ସାନୁ, ଆଉ ସିଏ ହେଉଛନ୍ତି ଛୋଟ ନଣନ୍ଦ ମୋର, ଆଉ ଇଏ ଦୁଇ ଭାଇ କାହ୍ନା ମୁନା, ଏମାନେ ସବୁ ମୋ ଦିଅର, ଛୋଟ ଛୋଟ ଦିଅର, ଆଉ ଇଏ ଗୋଟେ ନଣନ୍ଦ, ଆଉ ଇଏ ତ ମୋ ଝିଅ।
ଏଇଟା ହେଲା ଭାତ, ଡାଲମା, ଦହି ବାଇଗଣ, ଆଉ ଏଇଟା ଆଳୁ ପୋଟଳ ଭଜା, ଆଉ ଆଳୁ କଲରା ଚିପ୍ସ।